ଆଜି ନିର୍ବାଚନର ଶେଷ ଦିନ। ଗତକାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ କେନ୍ଦ୍ରାପଡ଼ାବାସୀ, ଲକ୍ଷ ଲକ୍ଷ କେନ୍ଦ୍ରାପଡ଼ାବାସୀ ଯେଉଁ ଆସି ତାଙ୍କର ଯେଉଁ ସମାବେଶରେ ଉପସ୍ଥିତ ହେଇଥିଲେ, ସେମାନଙ୍କୁ ଆମେ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଧନ୍ୟବାଦ ଦେଲୁ। ଏବଂ ଯେଉଁଭଳି ଭାବରେ ଶାସକ ଦଳର ଗୁଣ୍ଡାରାଜ ଚାଲିଛି, କର୍ମୀମାନଙ୍କର ଦୌରାତ୍ମ୍ୟ ଚାଲିଛି, ତାର ପ୍ରତିବାଦରେ ଜନସାଧାରଣ ଭୟଭୀତ ନ ହେବା ପାଇଁ ଆଜି ସେହି ପରିପ୍ରେକ୍ଷୀରେ ଆମର ସାମ୍ବାଦିକ ସମ୍ମିଳନୀ ହେଇଥିଲା।
ଚର୍ଚ୍ଚା ହେଉଛି ଗୀତାଞ୍ଜଳି ସେଠୀ ଗତକାଲି ସଭା ଉପରେ ଗୋଟେ ପଦଟିଏ କହିଲେ ଯେ ଏଥର ଯଦି କେହି ତାଙ୍କୁ ହଇରାଣ କରନ୍ତି କି ତାଙ୍କ କର୍ମୀଙ୍କୁ ବିରୋଧ କରନ୍ତି କି ହଇରାଣ କରନ୍ତି, ଏଥର ହାତ ହାଣିଦେବେ। ପ୍ରସଙ୍ଗକୁ ନେଇ କ'ଣ କହିବେ?
ଶାସକ ଦଳର ଯେଉଁ କର୍ମୀମାନଙ୍କର ଦୌରାତ୍ମ୍ୟ ଏବଂ ଭୋଟର ଭାଇ ଭଉଣୀମାନଙ୍କୁ ଯେଉଁ ଭୟଭୀତ କରୁଛନ୍ତି, ଯେହେତୁ ଆମେ ପ୍ରାର୍ଥିନୀ ଅଛୁ ଏବଂ ଲୋକ ସମର୍ଥନ ମୋ ସହିତ ଅଛି, ସେମାନଙ୍କୁ ଭୟଭୀତ କରେଇ ଯେଉଁଭଳି ଧମକ ଚମକ ଦିଆଯାଉଛି, ଆମେ ତ ତାର ପୁଣି ଷ୍ଟାଣ୍ଡ ନେବୁ, ଆମେ ତ ତାଙ୍କୁ ପୁଣି ପ୍ରୋଟେକ୍ସନ୍ ଦେବୁ। ସେଥିପାଇଁ ଆମ ବାଧ୍ୟ ହେଇ ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲା ପରେ ଶୁଣୁନାହାନ୍ତି, ତେଣୁ ବାଧ୍ୟ ହେଇ ଆମେ ତାଙ୍କୁ ସାହସ ବଳ ଦେବା ପାଇଁ ଏ କଥା ଆମେ କହିଛୁ।
କ'ଣ ଘଟିଥିଲା ଗତକାଲି? ଏମିତି କ'ଣ ଘଟିଲା?
ଆମର ପୋଷ୍ଟର, ଆମର ହୋର୍ଡ଼ିଂ ସବୁ ଚିରିଲେ, ଫାଡ଼ିଲେ ଏବଂ ତା ଉପରେ ସେମାନଙ୍କର ପୋଷ୍ଟର, ହୋର୍ଡ଼ିଂ ମାନ ଲଗେଇଲେ, ଯାହାଫଳରେ କିଛି କର୍ମୀ ଭାଇମାନେ ଆମର ଯାଇକି ସେ ପୋଷ୍ଟର ଏବଂ ହୋର୍ଡ଼ିଂକୁ ହଟେଇବାକୁ ଚେଷ୍ଟା କଲା ଭିତରେ ମୁଁ ସେଇ ବାଟ ଦେଇ ଆସୁଥିଲି, ମୋର ଗାଡ଼ିକି ଅଟକେଇ ମୋର ଗାଡ଼ି ଚାବିକୁ ଛଡ଼େଇ ନେଇଗଲେ। ମୋ ଡ୍ରାଇଭରକୁ ଧକ୍କା ଫକ୍କା ମାରି ଆମକୁ ଅଶାଳୀନ ଭାଷା ବ୍ୟବହାର କଲେ। ତାକୁ ଆମେ ଆମର ଜାତିଆଣା ବା ଆକ୍ଷେପ କରିକି ମଧ୍ୟ କହିଲେ, ଯାହାଫଳରେ ଆମେ ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କଲୁ, ଲିଖିତ ଏଫଆଇଆର୍ ବି କରିଛୁ। ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନି। ଯଦି ଏଇଭଳି ସେମାନେ କରନ୍ତି କ୍ୟାଣ୍ଡିଡେଟ୍ ଉପରେ, ତାହେଲେ ଭୋଟର ଭାଇ ଭଉଣୀମାନେ ଆମ ଉପରେ କ'ଣ ଆସ୍ଥା ରଖିବେ? ସେଥିପାଇଁ ଆମେ ତାର କାଉଣ୍ଟର ଜବାବ ଦେଇଛୁ। ଜାଗାରେ ସେ ଗଣ୍ଡଗୋଳ କରୁଛନ୍ତି, ଯେଉଁଠି ମା ଭଉଣୀମାନଙ୍କର ସଭା ସେମାନେ କରିପାରିବେ, ଆମେ କଲେ ତାଙ୍କୁ ଅସୁବିଧା ହେଉଛି। ସେଇଠି ମଧ୍ୟ ଆମର ଯେଉଁଠି ମା' ମାନେ ବସିଥିଲେ, ଗୋଟେ ସଭା ହେଉଥିଲା, ସେ ସଭାରୁ ଉଠାଇ ଦିଆଗଲା ତାଙ୍କୁ। ତ ଏଇଭଳି ଯଦି ବିଭିନ୍ନ ଜାଗାରେ ହିଂସାତ୍ମକ ପନ୍ଥା ଅବଲମ୍ବନ କରୁଛନ୍ତି, ବିଭିନ୍ନ ଅଞ୍ଚଳରେ ସେମାନଙ୍କୁ ମା' ମାନେ ଯେଉଁ ଝିଅମାନେ ଯାଉଛନ୍ତି ପ୍ରଚାରରେ, ତାଙ୍କୁ ଧରି ନେଇ ଘରେ ବନ୍ଦ କରିଦେଉଛନ୍ତି, ତାଙ୍କୁ ଧକ୍କା ଫକ୍କା ମାରି ମୋବାଇଲ ଛଡ଼ଉଛନ୍ତି। ତ ଏଇଭଳି ମାରପିଟ।
ଘଟଣାକୁ ଅଭିଯୋଗ 6 ଘଣ୍ଟା ପୁରିଗଲାଣି, ଏପର୍ଯ୍ୟନ୍ତ ପୋଲିସ କିଛି ଆକ୍ସନ ନେଲାଣି?
କୌଣସି ଆକ୍ସନ୍ ନେଇନାହାନ୍ତି। ଯାହାକି ଆପଣମାନେ ଜାଣିଛନ୍ତି, ଜଣେ କ୍ୟାଣ୍ଡିଡେଟ୍, ମହିଳା କ୍ୟାଣ୍ଡିଡେଟ୍, ତା ପ୍ରତି ଜନସମର୍ଥନ ଥିଲାବେଳେ ଏମାନେ ଭୟଭୀତ ହୋଇ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି।
ଯେଉଁ ପୋଲିସର
ସାଙ୍ଗରେ ବି ପିଏସ୍ଓ ଥିଲେ, ତାଙ୍କୁ ବି ପଚାରି ପାରିବେ ଆପଣମାନେ, ସେ କେଉଁଭଳି ଦୌରାତ୍ମ୍ୟ ସେଠି କରିଛନ୍ତି ଏବଂ କେତେ ଦୁଃସାହସ କରିଛନ୍ତି ଗୋଟେ କ୍ୟାଣ୍ଡିଡେଟ୍ର ଗାଡ଼ିକି ଅଟକେଇକି ତାଙ୍କର ଡ୍ରାଇଭରକୁ ଧକ୍କା ମାରି ଚାବି ଚଢ଼େଇ ନେବା।
ଆପଣ ଦାବି କରୁଛନ୍ତି ପ୍ରଶାସନ ଆକ୍ସନ ନେବାର ଆବଶ୍ୟକତା ନାହିଁ କି?
ଆପଣମାନେ ବିଚାର କରନ୍ତୁ, ଯଦି ଏଇଭଳି କ୍ୟାଣ୍ଡିଡେଟ୍କୁ କରିପାରନ୍ତି, ଭୋଟର ଭାଇମାନେ ଭଲମନ୍ଦ ଯେଉଁମାନେ ରହିଲେ, ମାଆମାନେ, ଯୁବକମାନେ, ସେମାନେ କେତେ ନିରୁତ୍ସାହିତ ହେବେ। ତାଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କୁ ଭୟମୁକ୍ତ ନିର୍ବାଚନରେ ଭାଗ ନେବା ପାଇଁ ଆମକୁ ନିଶ୍ଚିତ ରୂପରେ ଏହାର କାଉଣ୍ଟର ଜବାବ ଦେବାକୁ ପଡ଼ିଲା। ଯେଉଁଠି ପ୍ରଶାସନିକ ଅଧିକାରୀ ସ୍ଥାଣୁ, ସେଠି ଆମେ ନିଶ୍ଚିତ ରୂପରେ ସେମାନଙ୍କ ପଛରେ ଅଛୁ।
ଥରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ନୂଆ ଇତିହାସ ଦେଖିବ କି, ଯେସାକୁ ତେସା?
ନିଶ୍ଚିତ ରୂପେ ନୂଆ ଇତିହାସ ଦେଖିବେ। ଆମେ କେଉଁଥିରେ ବି କମ୍ ନାହୁଁ। ଆମେ ଲଢ଼େଇ ରଣାଙ୍ଗନରେ ଉପସ୍ଥିତ ହେଇଛୁ। ତେଣୁ ଆମେ ଯେସାକୁ ତେସା ନୀତି ଅବଲମ୍ବନ କରିବାକୁ ପଛେଇବୁନୁ।